ହଠାତ୍ ବୁଲୁ ଚଢ଼େଇଟି ବଲ୍କୁ ବହୁତ ଜୋରରେ ବାଡ଼େଇ ଦିଏ। ତେଣୁ ବଲ୍ଟି ଆକାଶରେ ଉଡ଼ି ଉଡ଼ି ଯାଇ ଗୋଟେ ଉଇ ହୁଙ୍କା ଭିତରେ ପଡ଼େ। ସେଇ ହୁଙ୍କା ଭିତରେ ସାପଟିଏ ଅଣ୍ଡା ଦେଇଥାଏ। ବଲ୍ଟି ଯାଇ ଅଣ୍ଡା ପାଖରେ ପଡ଼େ।
ଭାଇ, ତୁ ଏତେ ଜୋରେ ବଲ୍ ବାଡ଼େଇ ଦେଲୁ, ମୁଁ ଏବେ ବଲ୍କୁ କୋଉଠି ଖୋଜିବି?
ମୁଁ କିଛି ଜାଣିନି, ତୋର ବଲ୍ ଆଣିବା ପାଳି ପଡ଼ିଛି, ତେଣୁ ତତେ ହିଁ ଯିବାକୁ ପଡ଼ିବ।
ହଉ, ଠିକ ଅଛି।
ଏମିତି କହି ଲୁଲୁ ବଲ୍ ଆଣିବା ପାଇଁ ଗଲା। ଲୁଲୁ ଚଢ଼େଇଟି ନିଜ ହାତକୁ ହୁଙ୍କା ଭିତରେ ପୁରାଇ ବଲ୍ଟିକୁ ଆଣିବାକୁ ଚେଷ୍ଟା କଲା, କିନ୍ତୁ ସେ ଭୁଲବଶତଃ ସାପ ଅଣ୍ଡାକୁ ଧରି ପକାଇଲା ଓ ତାକୁ ଗାତ ବାହାରକୁ ଆଣି କହିଲା,
ଆରେ, ଏ ତ ଗୋଟେ ଅଣ୍ଡା, ତାହେଲେ ମୋ ବଲ୍ କୁଆଡ଼େ ଗଲା? ଯାଉଛି, ଆଉ ଥରେ ଗାତ ଭିତରେ ହାତ ପୁରେଇବି।
ଏମିତି କହି ସେ ଆଉ ଥରେ ଗାତ ଭିତରେ ହାତ ପୁରେଇଲା ଓ ବଲ୍ଟିକୁ କାଢ଼ି କହିଲା,
ଯାହା ହଉ, ବଲ୍ଟା ମିଳିଗଲା।
ଆରେ ଶାନ୍ତି, କୁଆଡ଼େ ଗଲ? ମୋର ସାଆନ୍ତଙ୍କ ଘରକୁ ଯିବାରେ ଡେରି ହେଲାଣି।
ଏମିତି କହି ଜଗୁ ଖାଇବା ଧରି ଘର ବାହାରକୁ ଆସେ। ବାପାଙ୍କ ପାଟି ଶୁଣି ବୁଲୁ ସାନ ଭାଇକି କହେ,
ଆରେ ଲୁଲୁ, ବାପା ଆସିଲଣି, ଜଲ୍ଦି ଚାଲିଆ।
ଭାଇର ଡାକ ଶୁଣି ଲୁଲୁ ଅଣ୍ଡାକୁ ହାତରେ ଧରି ଭାଇ ପାଖକୁ ଚାଲି ଆସେ ଓ ସେ ସେଇ ସାପ ଅଣ୍ଡାକୁ ଭାଇକି ଦେଖାଇ କହେ,
ଭାଇ, ଦେଖେ, ମୁଁ ସେଠୁ ଗୋଟେ ଅଣ୍ଡା ପାଇଲି।
ବୁଲୁ କିଛି ସମୟ ଅଣ୍ଡାଟିକୁ ଦେଖେ।
ମତେ ଲାଗୁଛି ଏ ଗୋଟେ କୁକୁଡ଼ା ଅଣ୍ଡା, ଚାଲ ଆମେ ୟାକୁ ଭାଜି ଖାଇବା।
କାଇଁ, ମୁଁ ପାଇଛି, ମୁଁ ଏ ଅଣ୍ଡାକୁ ଖାଇବି।
ଏମିତି କହି ଲୁଲୁ ଅଣ୍ଡାକୁ ନେଇ ମା ପାଖକୁ ଗଲା ଓ ଶାନ୍ତି ଚଢ଼େଇକୁ ଅଣ୍ଡାଟିକୁ ଦେଇ କହିଲା,
ମା, ତୁ ଅଣ୍ଡାକୁ ଜଲ୍ଦି ଭାଜି ଦେ ତ, ମୁଁ ଭାତ ସହ ଖାଇବି। ହଉ ପୁଅ, ମୁଁ ଏବେ ଭାଜି ଦଉଛି।
ଲୁଲୁ ଅଣ୍ଡା ଭଜା ସହ ପଖାଳ ଭାତକୁ ମନ ଖୁସିରେ ଖାଇଲା। ସେପଟେ ହରି ସାଆନ୍ତେ ଜଗୁକୁ ଘର ଦାୟିତ୍ୱ ଦେଇ ସହରକୁ ଚାଲିଗଲେ। ଜଗୁ ଏକୁଟିଆ ସାଆନ୍ତ ଘରେ ବସି ଟିଭି ଦେଖୁଥାଏ। ସେତିକିବେଳେ ତା ମୁଣ୍ଡକୁ ଗୋଟାଏ ଉପାୟ ଆସେ।
ଯାଉଛି, ମୁଁ ଟିଭିଟିକୁ ନେଇ ଦୂର ଗାଁରେ ବିକିଦେବି। ସାଆନ୍ତେ ପଚାରିଲେ କହିବି ଗୋଟେ ଚୋର ଆସି ଟିଭିକୁ ନେଇଯାଇଛି।
ଏମିତି କହି ଜଗୁ ଟିଭିଟିକୁ କାନ୍ଥରୁ କାଢ଼ିଦେଲା ଓ ତାକୁ ଗୋଟେ ବଡ଼ ବ୍ୟାଗରେ ଭର୍ତ୍ତି କରି ମୁଣ୍ଡେଇ ମୁଣ୍ଡେଇ ଅନ୍ୟ ଗାଁକୁ ଗଲା। କେହି ଯେପରି ନ ଜାଣିପାରିବେ ସେଥିପାଇଁ ସେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯାଉଥାଏ। ରାସ୍ତାର ଆରପଟେ ଗୋଟେ ପୋଖରୀଟିଏ ଥାଏ। ସେଦିନ ସେଇ ପୋଖରୀରେ ଶୁକପାରା ଡଙ୍ଗାରେ ବସି ମାଛ ଧରୁଥାଏ। ଜଗୁ ଭୟରେ ଭୟରେ ଏଣେ ତେଣେ ଅନେଇ ଯାଉଥିଲା। ହଠାତ୍ ସେଇ ସମୟରେ ତା ଗୋଡ଼ ଗାଈ ଗୋବରରେ ଖସିଗଲା। ତେଣୁ ସେ କଚାଡ଼ି ହେଇ ପଡ଼ିଗଲା। ତାର ପଡ଼ିବା ଶବ୍ଦ ଶୁକପାରାକୁ ଶୁଭିଲା।
ଆରେ, କିଏ ସେ ଗୋଟେ ପଡ଼ିଗଲା ଭଳି ଲାଗିଲା, ଯାଇ ଦେଖେ।
ପାରାଟି ଗଛ ପଛପଟେ ଆସି ଦେଖେ ତ ଜଗୁ ତରବର ହୋଇ ବ୍ୟାଗଟିକୁ ମୁଣ୍ଡଉଥିଲା।
ଆରେ, ଏ ତ ଜଗୁ, ହେଲେ ସେ ବ୍ୟାଗରେ କଣ ବୋହିକି ନଉଛି? ଲାଗୁଛି ସାଆନ୍ତଙ୍କ ଘରୁ ଅଳିଆ ନେଇକି ଜଙ୍ଗଲକୁ ଫୋପାଡ଼ିବାକୁ ଆସିଛି। ହଉ, ମୁଁ ଏବେ ଯାଉଛି।
ଏମିତି କହି ଶୁକା ପୋଖରୀ କୂଳକୁ ଚାଲିଯାଏ। କିଛି ସମୟ ପରେ ଜଗୁ ଗୋଟେ ଗାଁରେ ପହଞ୍ଚିଯାଏ ଓ ସେଠି ସେ ଟିଭିଟିକୁ 5000 ଟଙ୍କାରେ ବିକିଦିଏ ଓ ସେ ପଇସାକୁ ନିଜ ସ୍ତ୍ରୀକୁ ଦେଇ ପୁଣି ସାଆନ୍ତ ଘରକୁ ଚାଲି ଆସେ। ମା ସାପଟି ଗୋଟେ ମଲା ମୂଷାକୁ ପାଟିରେ ଧରି ହୁଙ୍କା ପାଖକୁ ଆସେ ଓ ମୂଷାଟିକୁ ତଳେ ଥୋଇ କହେ,
ଆଉ ଅଳ୍ପ ଦିନ ପରେ ମୋ ଅଣ୍ଡାରୁ ଗୋଟେ କୁନି ଛୁଆଟେ ବାହାରିବ। ମତେ ଏବେଠାରୁ ତା ପାଇଁ ବହୁତ ଖାଦ୍ୟ ସଞ୍ଚୟ କରିବାକୁ ପଡ଼ିବ, ଯେମିତି ମୋ ଛୁଆର ଖାଇବାରେ କିଛି ଅସୁବିଧା ନ ହୁଏ।
ଏମିତି କହି ସାପଟି ମୂଷାକୁ ପାଟିରେ ଧରେ ଓ ଗାତ ଭିତରକୁ ଚାଲିଯାଏ। ସେ ଯାଇ ଦେଖେ ତ ଅଣ୍ଡାଟି ସେଠି ନାହିଁ। ଅଣ୍ଡାକୁ ନ ଦେଖି ସାପ ବହୁତ ବ୍ୟସ୍ତ ହୋଇଯାଏ।
ମୋ ଅଣ୍ଡା କୁଆଡ଼େ ଗଲା? ଏବେ ମୁଁ କ'ଣ କରିବି?
ଏମିତି କହି ସାପ ନିଜ ଅଣ୍ଡାକୁ ଚାରିଆଡ଼େ ଖୋଜେ, କିନ୍ତୁ କୋଉଠି ନ ପାଇ ମନେ ମନେ ରାଗିଯାଏ।
ମୋ ଅଣ୍ଡାକୁ କିଏ ସେ ନେଇଛି? ତାର ଏତେ ସାହସ! ମୁଁ ତାକୁ ଅଭିଶାପ ଦଉଛି, ସେ ସାଙ୍ଗେ ସାଙ୍ଗେ ଅନ୍ଧ ହୋଇଯିବ, ଆଉ ତାପରେ ମୁଁ ତାକୁ ଖୋଜି ଖୋଜି ନିଜ ହାତରେ ମାରିବି।
ସାପର ଅଭିଶାପରେ ଲୁଲୁ ରୋଷେଇ ଘରକୁ ଆସୁଥିଲା ଓ ସେହି ସମୟରେ ସେ ଝୁଣ୍ଟି ଯାଇ ପନିକି ଉପରେ ପଡ଼ିଗଲା ଓ ପନିକିଟି ଯାଇ ଲୁଲୁ ଆଖିରେ ମାଡ଼ ହେଇଗଲା।
ମୋ ଆଖି, ମୋ ଆଖି, ମତେ କିଛି ଦେଖାଯାଉନି।
ଲୁଲୁ ପାଟି କରିବାରୁ ମା ଚଢ଼େଇ ଓ ବୁଲୁ ଚଢ଼େଇ ତା ପାଖକୁ ଦୌଡ଼ି କରି ଆସିଲେ।
ମୋ ପୁଅର କ'ଣ ହେଲା? ବୁଲୁ, ଜଲ୍ଦି ଯା, ସାଆନ୍ତଙ୍କ ଘରୁ ବାବାକୁ ଡାକି ଆଣେ।
ଲୁଲୁ ଅନ୍ଧ ହେବା କଥା ପୁରା ଗାଁ ସାରା ବ୍ୟାପିଗଲା। ଅନ୍ୟ ପଶୁପକ୍ଷୀମାନେ ଲୁଲୁ ବିଷୟରେ କଥା ହେଉଥିବା ସମୟରେ ସାପଟି ଏସବୁ ଶୁଣିଦେଲା।
ଓ, ତାହେଲେ ଲୁଲୁ ଚଢ଼େଇ ମୋ ଛୁଆକୁ ମାରିଛି। ମୁଁ ତାକୁ ଜମା ଛାଡ଼ିବିନି। ମୁଁ ଏବେ ହିଁ ତାକୁ ଯାଇ କାମୁଡ଼ି ଦେବି।
ଏମିତି କହି ସାପଟି ଲୁଲୁକୁ କାମୁଡ଼ିବାକୁ ଗଲା, କିନ୍ତୁ ବାଟରେ ଯିବା ସମୟରେ ଭାବିଲା,
ନା ନା, ଏବେ ଗଲେ ଠିକ ହେବନି। ତା ପାଖରେ ଏବେ ସମସ୍ତେ ଥିବେ, ମତେ ଦେଖିଲେ ସେମାନେ ମାରିଦେବେ। ମତେ କିଛି ଗୋଟେ ଉପାୟ କାଢ଼ିବାକୁ ପଡ଼ିବ।
ସେପଟେ ମଧୁ ସାଆନ୍ତେ କିଛି ସମୟ ପରେ ଘରକୁ ଚାଲି ଆସନ୍ତି ଓ ସାଆନ୍ତକୁ ଦେଖି ଜଗୁ କାନ୍ଦି କାନ୍ଦି କହେ,
ସାଆନ୍ତେ, ଆଜି ଘରେ ଗୋଟେ ଚୋର ପଶିଥିଲା ଆଉ ସେ ଆମର ଟିଭିଟାକୁ ଚୋରି କରି ନେଇଯାଇଛି। ମୁଁ ତାକୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋ ହାତରୁ ଖସିଗଲା।
ଚୋର ଖସିଗଲା ନା ସେ ଚୋର ମୋ ଆଗରେ ଠିଆ ହେଇଛି?
ସାଆନ୍ତେ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି?
ହଁ, ତୁ ହିଁ ଟିଭି ଚୋରି କରିଛୁ।
ଏମିତି କହି ଶୁକୁଟା ପାରା ସେଠାକୁ ଆସିଲା।
ମୁଁ ନିଜେ ଆଖିରେ ଦେଖିଛି, ତୁ ମୁଣ୍ଡରେ ଟିଭିଟିକୁ ରଖି ଜଙ୍ଗଲ ରାସ୍ତା ଦେଇ ଯାଉଥିଲୁ। ସାଆନ୍ତେଙ୍କ ଭାଗ୍ୟ ଭଲ, ମୁଁ ତାଙ୍କୁ ରାସ୍ତାରେ ଦେଖିଦେଲି। ସାଆନ୍ତେ, ଆପଣ ଏଠି? ତାହେଲେ ଏବେ ଘରେ କିଏ ଅଛି? ମୁଁ ସହରକୁ ଯାଇଥିଲି, ଜଗୁ ଏକା ଘରେ ଅଛି। କାଇଁ, କ'ଣ ହେଲା କି? କିନ୍ତୁ ସାଆନ୍ତେ, ମୁଁ ତାକୁ କିଛି ସମୟ ପୂର୍ବରୁ ଜଙ୍ଗଲ ଭିତରେ ଦେଖିଥିଲି।
ଏମିତି ପାରା ସାଆନ୍ତିକୁ ସବୁ କଥା କହିଲା।
ମୋତେ କ୍ଷମା କରିଦିଅ ସାଆନ୍ତେ, ମୁଁ ପଇସା ଲୋଭରେ ଟିଭିଟିକୁ ଚୋରି କରିଦେଲି।
କହ, ମୋ ଟିଭି କାହାକୁ ବିକିଛୁ?
ସେହି ସମୟରେ ବୁଲୁ ସେଠାକୁ ଆସି କହିଲା,
ବାପା, ଲୁଲୁକୁ କିଛି ଦେଖାଯାଉନି, ତମେ ଜଲ୍ଦି ଆସ।
ନା, ତୋ ବାପା ଏଠୁ କୁଆଡ଼େ ଯିବନି, ସେ ଆଗ ମୋ ଟିଭି ଦେବ।
ସାଆନ୍ତେ, ଆପଣ ଏମିତି କରନ୍ତୁନି। ମୁଁ କଥା ଦେଉଛି, ମୁଁ ତୁମ ଟିଭି ଫେରାଇ ଦେବି।
କୋଉ ଟିଭି ବାପା?
ତୁ କିଛି ଜାଣିନୁ? ତୋ ବାପା ଗୋଟେ ଚୋର। ସେ ମୋ ଘରୁ ଟିଭି ଚୋରି କରି ତାକୁ ନେଇ ବାହାରେ ବିକି ଦେଇଛି।
ସାଆନ୍ତେ, ସାଆନ୍ତେ, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ତୁମର ଟିଭି ଦେଇଦେବି। ମୋତେ ଥରେ ଘରକୁ ଛାଡ଼ି ଦିଅନ୍ତୁ।
ତୋ ଉପରେ ପୁଣି ବିଶ୍ୱାସ? ଜମା ନୁହଁ।
ସାଆନ୍ତେ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ବଡ଼ ପୁଅକୁ ପାଖରେ ରଖିଥାନ୍ତୁ। ମୁଁ ଟିଭି ନେଇ ଆସିଲେ ଆପଣ ତାକୁ ଛାଡ଼ିଦେବେ।
ଜଗୁର କଥାରେ ସାଆନ୍ତେ ରାଜି ହେଇଗଲେ।
ହଉ ହଉ, ଠିକ ଅଛି, କିନ୍ତୁ ତୁ ଯଦି କିଛି ଚାଲାକି କରୁ ତାହେଲେ ମୁଁ ତୋ ପୁଅକୁ ମାରିଦେବି।
ଜଗୁ ତରବର ହୋଇ ନିଜ ଘରକୁ ଯାଉଥିଲା। ବାଟରେ ସାପଟି ତା ସାମ୍ନାକୁ ଆସି କହିଲା,
ଜଗୁ, ଏବେ ତ ସାନ ପୁଅ ଆଉ ବଞ୍ଚିବନି। ମୁଁ ତାକୁ ନିଜ ହାତରେ ମାରିବି।
ତମେ କିଏ? ତମେ କାଇଁ ମୋ ପୁଅକୁ ମାରିବ?
ଏମିତି ସାପଟି ଜଗୁକୁ ସବୁ କଥା କହିଲା।
ତୋ ପାଇଁ ମୋ ପାଖରେ ଗୋଟେ ଉପହାର ଅଛି।
ସାପଟି ନିଜ ଶକ୍ତିରେ ଟିଭିଟିକୁ ସାମ୍ନାକୁ ଆଣି କହିଲା,
ଏ ସେଇ ଟିଭି ଯାହା ପାଇଁ ତୁ ନିଜ ବଡ଼ ପୁଅକୁ ସାଆନ୍ତ ପାଖରେ ଛାଡ଼ିକି ଆସିଛୁ। ମୁଁ ତତେ ଏ ଟିଭି ଦେଇଦେବି, କିନ୍ତୁ ତା ବଦଳରେ ତୋ ସାନ ପୁଅକୁ ମୋତେ ଦେବାକୁ ପଡ଼ିବ। ଜଣକୁ କିଛି ଦେଖାଯାଉନି, ଆଉ ଜଣକୁ ସବୁ ଦିଶୁଛି। କହ, ତୁ କାହାକୁ ରକ୍ଷା କରିବୁ?
ସାପର କଥା ଶୁଣି ଜଗୁ କହିଲା,
ଅନ୍ଧ ପୁଅକୁ ବଞ୍ଚେଇଲେ ମୋର ବା କ'ଣ ଲାଭ? ବରଂ ମୁଁ ବୁଲୁକୁ ବଞ୍ଚେଇବି।
ଏବେ ଯା, ତୋ ସାନ ପୁଅକୁ ମତେ ଆଣି ଦେଇଦେ, ଆଉ ତାପରେ ଏ ଟିଭିଟିକୁ ମୁଁ ତତେ ଦେଇଦେବି।
ଜଗୁ ପୁଅକୁ ଆଣିବା ପାଇଁ ଘରକୁ ଗଲା। ସାପ ମଧ୍ୟ ତା ପଛେ ପଛେ ଗଲା।
ତମେ ଆସିଗଲ, ଦେଖ ଆମ ପୁଅକୁ। ଏବେ ଆମେ କ'ଣ କରିବା?
ସାପଟି ଜଗୁ ଉପରେ ଘର ବାହାରେ ରହି ନଜର ରଖୁଥିଲା।
ଯାହା ହବାର କଥା ତ ହେଇଗଲା, ଆଉ କାନ୍ଦିଲେ କ'ଣ ହବ? ସାଆନ୍ତଙ୍କ ଘରକୁ ସହରରୁ ଗୋଟେ ବଡ଼ ଡାକ୍ତର ଆସିଛନ୍ତି। ମୁଁ ଲୁଲୁକୁ ତାଙ୍କ ପାଖକୁ ନେଇକରି ଯାଉଛି। ଆଉ ଶୁଣ, ଆମ ପୋଖରୀରେ ଅଧିକ ମାଛ ହେଇଗଲାଣି। ତମେ ଗୋଟେ ଖେପା ନେଇ ସବୁ ମାଛ ଧରି ଘରକୁ ନେଇ ଆସ।
ଏମିତି କହି ଜଗୁ ଲୁଲୁକୁ ସାଙ୍ଗରେ ନେଇ ଚାଲିଲା। ଜଗୁର କଥା ଶୁଣି ମା ଚଢ଼େଇଟି ମନେ ମନେ ଭାବିଲା,
ଆମର ତ ପୋଖରୀ ନାହିଁ, କିନ୍ତୁ ସେ ମୋତେ କହିଲେ ଜାଲରେ ମାଛ ଧରିବାକୁ। ନାଇଁ, କିଛି ତ ଗୋଟେ ରହସ୍ୟ ଅଛି, ମୋତେ ଜାଣିବାକୁ ପଡ଼ିବ।
ଏମିତି କହି ମା ଚଢ଼େଇଟି ଗୋଟେ ଖେପା ଧରି ଜଗୁ ପଛେ ପଛେ ଗଲା।
ଜଗୁ, ଏବେ ଲୁଲୁକୁ ମୋ ପାଖକୁ ଛାଡ଼ିଦେ, ତାପରେ ମୁଁ ତତେ ଟିଭିଟିକୁ ଦେବି।
ନା ନା, ତୁ ଯଦି ମୋତେ ଧୋକା ଦେଇଦେବୁ। ତୁ ଆଗ ମୋତେ ଟିଭି ଦେ।
ହଉ, ଠିକ ଅଛି। ଆଉ ପୁଅକୁ ଶେଷ ଥର ପାଇଁ କିଛି କହିବୁନୁ?
ଏମିତି କହି ସାପଟି ଟିଭିଟିକୁ ଜଗୁକୁ ଦେଇଦେଲା।
ଏ ସାପ ଏମିତି କ'ଣ କହୁଛି? ସେ ମୋ ପୁଅକୁ ମାରିଦେବ। ସେଥିପାଇଁ ତାହେଲେ ଜଗୁ ମୋତେ ମିଛ କହି ତାଙ୍କ ପଛରେ ଆସିବାକୁ କହିଲେ। ହେଲେ ମୁଁ ଏବେ କ'ଣ କରିବି? ମୋ ଆଗରେ ତ କିଛି ବାଟ ଦେଖାଯାଉନି। ମୁଁ କେମିତି ମୋ ପୁଅକୁ ବଞ୍ଚେଇବି? ଯାଉଛି, ଏ ଜାଲଟିକୁ ସାପ ଉପରକୁ ପକେଇଦେବି।
ଏମିତି ଭାବି ମା ଚଢ଼େଇଟି ଜାଲକୁ ସାପ ଉପରକୁ ଫୋପାଡ଼ି ଦେଲା। ତେଣୁ ସାପଟି ଜାଲରେ ଛନ୍ଦିବନ୍ଦି ହୋଇଗଲା। ସେହି ସମୟରେ ଜଗୁ ଗୋଟେ ପଥରକୁ ଟେକି ସାପ ଉପରକୁ ଫୋପାଡ଼ି ଦେଲା ଓ ସାପଟି ସେଇଠି ମରିଗଲା।
ମିକି, ଏବେ ତମେ ବାହାରକୁ ଚାଲିଯାଅ।
ମିକି ଚଢ଼େଇ ଉଡ଼ିକରି ବାହାରକୁ ଚାଲି ଆସିଲା। ରାମ ଚଢ଼େଇ ନିଜ ପୁରୁଣା ବସାକୁ ଭାଙ୍ଗିବାରେ ଲାଗିଲା। ରାମ ବସାଟି ଭାଙ୍ଗୁ ଭାଙ୍ଗୁ ହଠାତ୍ ତା ଗୋଡ଼ଟି ଡାଳରୁ ଖସିଗଲା ଓ ସେ ତଳେ ଆସି ପଡ଼ିଗଲା।
ଆରେ ଦେଖିକି, ତମର କିଛି ହେଇନି ତ? ନା ନା, ମୋର କିଛି ହେଇନି, ଖାଲି ଗୋଡ଼ ଟିକେ ମୋଡ଼ି ହେଇଗଲା।
ଠିକ୍ ସେଇ ସମୟରେ ପୁରୁଣା ବସାଟି ଭାଙ୍ଗିଯାଇ ରାମ ଚଢ଼େଇ ଉପରେ ପଡ଼ିଗଲା ଓ ରାମ ଚଢ଼େଇଟି ସାଙ୍ଗେ ସାଙ୍ଗେ ମରିଗଲା। ମିକି ନିଜ ସ୍ୱାମୀ ପାଖକୁ ଆସି ବହୁ ଜୋରେ କାନ୍ଦି କହିଲା,
ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଯାଇପାରିବନି। ମୁଁ କୁଆଡ଼େ ଯିବି, କ'ଣ କରିବି? ହେ ଭଗବାନ, ତମେ ଏତେ ନିଷ୍ଠୁର।
କେମିତି ହେଇଗଲ? ଆମ ସୁନାର ସଂସାର ଉପରେ କିଏ ସେ ନଜର ପକେଇଦେଲା?
ମିକି ଏମିତି ରାମ ପାଖରେ ବସି ରାତି ସାରା କାନ୍ଦୁଥାଏ। ହଠାତ୍ ବହୁ ଜୋରେ ବର୍ଷା ହେବାକୁ ଲାଗିଲା।
ମୁଁ ଏମିତି ବର୍ଷାରେ ଓଦା ହେଲେ ମୋ ଛୁଆ ଜୀବନ ପାଇଁ ବିପଦ। ମତେ ବର୍ଷା କମିବା ପର୍ଯ୍ୟନ୍ତ କାହା ବସାରେ ଯାଇ ରହିବାକୁ ପଡିବ।
ଏମିତି ଭାବି ମିକି କାଉର ବସା ପାଖକୁ ଗଲା।
କାଉ ଭାଇ, ଦୟାକରି କବାଟ ଖୋଲ।
ଏତେ ରାତିରେ କିଏ ସେ ଡାକୁଛି?
ମୁଁ ମିକି କାଉ ଭାଇ, ମତେ ଟିକେ ସାହାଯ୍ୟ କର।
କ'ଣ ହେଲା ମିକି, ତୁ ଏତେ ରାତିରେ ମୋ ଘରକୁ କ'ଣ ପାଇଁ ଆସିଛୁ?
ମୁଁ ଆଜି ରାତିକ ତମ ଘରେ ରହିବାକୁ ଚାହୁଁଛି। କାଲି ସକାଳ ହେଲେ ମୁଁ ନିଜ ପାଇଁ ଗୋଟେ ବସା ତିଆରି କରିଦେବି। ମୋ ଉପରେ ଏତିକି ଦୟା କର, ଆଜି ରାତିକ ତମ ଘରେ ମତେ ରହିବା ପାଇଁ ଦିଅ।
ମୋ ଘରେ ଗୋଟେ ପିମ୍ପୁଡ଼ି ରହିବା ପାଇଁ ମଧ୍ୟ ଜାଗା ନାହିଁ। ଆଜି ବର୍ଷା ହେବା କଥା ଜାଣି ମୁଁ ମୋ ବାରିରେ ଫଳିଥିବା ସବୁ କଖାରୁ ନିଜ ଘରେ ତୋଳି କରି ରଖିଦେଇଛି। ଯା, ତୁ ଆଉ କାହା ଘରେ ରହିଯିବୁ। ମିକି ନିରାଶ ହୋଇ କାଉ ଘରୁ ଚାଲିଗଲା।
ହଁ, ଯାଉଛି, ମୁଁ ଶୁଆ ଭଉଣୀ ପାଖକୁ ଯିବି।
ଏମିତି କହି ମିକି ଶୁଆ ପାଖକୁ ଗଲା।
ମିକି, ତୋର କଣ ହେଇଛି? ତୁ ଏତେ ରାତିରେ? ତମକୁ ମୁଁ ପରେ ସବୁ କହିବି, ହେଲେ ମତେ ତମ ଘରେ କିଛି ଦିନ ରହିବା ପାଇଁ ଜାଗା ଦିଅ। ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ନା ବାବା ନା, ମୋର ଅଣ୍ଡା ଗନ୍ଧରେ ବାନ୍ତି ହୋଇଯାଏ। ଯା, ତୁ ଆଉ କୁଆଡ଼େ ଯାଇ ଅଣ୍ଡା ଦେବୁ, ମୋ ଘରେ ତୁ ରହନି। ହଉ ଠିକ ଅଛି ତାହେଲେ ଶୁଆ ଭଉଣୀ, ଆଜି ରାତିକ ମତେ ତମ ଘରେ ରହିବାକୁ ଜାଗା ଦିଅ। କାଲି ସକାଳେ ମୁଁ ଚାଲିଯିବି। କିଏ, ତୁ ତ ବହୁତ ଚାଲାକ। ମୁଁ ଅଣ୍ଡା ଦେବା କଥା ମନା କଲି ବୋଲି ତୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାନା ଖୋଜିଦେଲୁ। ଯାଉଛି କି ନା ଏଠି ଦେଖିବୁ।
ମିକି ଶୁଆର ଏମିତି କଥା ଶୁଣି ଭୟରେ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା।
ଲାଗୁଛି ଗୁମ୍ଫାରେ କେହି ରହୁନାହାନ୍ତି। ଯାଉଛି, ଆଜି ରାତିଟା ଏଇଠି କାଟିଦେବି।
ମିକି ଗୁମ୍ଫା ଭିତରକୁ ଆସି ଦେଖେ ତ ଗୋଟେ ସାପଟି ନିଜ ଅଣ୍ଡା ସହ ସେ ଗୁମ୍ଫା ଭିତରେ ଆଗରୁ ଅଛି। ସାପଟି ଚଢ଼େଇକୁ ଦେଖି କହିଲା,
ଚଢ଼େଇ ଭଉଣୀ, ଏ କ'ଣ ତମ ଘର? ମୁଁ ଏ ବାଟ ଦେଇ ଯାଉଥିଲି, ହଠାତ୍ ବର୍ଷା ହେବା କାରଣରୁ ମୁଁ ଏଠି ଆସି ରହିଯାଇଛି। ତମେ କହିଲେ ମୁଁ ଏବେ ହିଁ ଏଠୁ ଚାଲିଯିବି। ନା ନା ସାପ ଭଉଣୀ, ଏ ମୋ ଘର ନୁହଁ। ମୁଁ ବି ତମ ଭଳି ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଛି। ଲାଗୁଛି ତମେ ଗୋଟେ ଭଲ ସାପ। ତମର ଯଦି କିଛି ଆପତ୍ତି ନାହିଁ, ମୁଁ ଏଠି ରହିପାରିବି? ହଁ ଚଢ଼େଇ, ଏଥିରେ ପଚାରିବାରେ କ'ଣ ଅଛି? ତମେ ଏଠି ଭୟ ନ କରି ରହିପାରିବ। ମୁଁ ତମର କିଛି ବି ହେଲେ କରିବିନି।
କିଛି ସମୟ ପରେ ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ଚଢ଼େଇ ନିଜ ଅଣ୍ଡାକୁ ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ କହିଲା,
ପିଲାମାନେ, ତମ ବାପା ତୁମକୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ମୋର ଫଟା କପାଳ, ସେ ଆଉ ଦୁନିଆରେ ନାହାନ୍ତି।
ସାପଟି ବହୁତ ନିଦରେ ଶୋଇପଡ଼ିଥିଲା। ହଠାତ୍ ସାପର ଲାଞ୍ଜ ବାଜି ସାପ ଅଣ୍ଡାଟି ବାହାରକୁ ଗଡ଼ିଗଲା।
ଆରେ, ସାପ ଭଉଣୀଙ୍କ ଅଣ୍ଡା ତ ଗୁମ୍ଫା ବାହାରକୁ ଗଡ଼ିଗଲା। ଲାଗୁଛି ସାପ ଭଉଣୀ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇବା ଠିକ ହବନି। ଯାଉଛି, ମୁଁ ନିଜ ଅଣ୍ଡାଟିକୁ ନେଇ ଆସିବି।
ଏମିତି କହି ମିକି ସାପ ଅଣ୍ଡା ଆଣିବା ପାଇଁ ଉଡ଼ିକରି ଗଲା ଓ ସାପର ଅଣ୍ଡା ପାଖରେ ପହଞ୍ଚି,
ଓହୋ, ଏ ସାପଟା ବଡ଼ ହେଲେ ବହୁତ ଦୁଷ୍ଟ ହବ ଆଉ ସାପ ଭଉଣୀକୁ ନାକେ ଦମ କରିଦବ।
ଏମିତି ମିକି ଅଣ୍ଡା ସହ କଥା ହେଉଥିଲା। ସେହି ସମୟରେ ବହୁତ ଜୋରେ ଘଡ଼ଘଡ଼ି ମାରିବାରୁ ସାପର ନିଦ ଭାଙ୍ଗିଗଲା।
ମୋ ଅଣ୍ଡା କୁଆଡ଼େ ଗଲା? ଯିଏ ମୋ ଅଣ୍ଡା ନେଇଛି, ମୁଁ ତାକୁ ଜମା ଛାଡ଼ିବିନି।
ହଠାତ୍ ସାପର ନଜର ମିକି ଉପରେ ପଡ଼ିଲା। ମିକି ସାପର ଅଣ୍ଡା ପାଖରେ ଠିଆ ହେଇଥିବାର ଦେଖି ସାପ ବହୁତ ରାଗିଗଲା।
ମିକି, ତୋର ଏତେ ସାହସ, ତୁ ମୋ ଅଣ୍ଡାକୁ ନେଇ ବର୍ଷାରେ ଓଦା କରୁଛୁ? ତତେ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ହେଲେ ତୁ ଶେଷରେ ମତେ ଠକିଲୁ। ରହ, ମୁଁ ବି ତୋ ଅଣ୍ଡାକୁ ଏବେ ଖାଇଦଉଛି। ତୁ ମୋ ଛୁଆକୁ ମାରିବୁ ଆଉ ମୁଁ ତୋ ଛୁଆକୁ ଛାଡ଼ିଦେବି?
ଏମିତି କହି ସାପ ମିକିର ଗୋଟେ ଅଣ୍ଡାକୁ ଗିଳିଦେଲା। ସେତିକିବେଳେ ମିକି ସାପର ଅଣ୍ଡା ନେଇ ଗୁମ୍ଫା ଭିତରକୁ ଆସିଲା।
ସାପ ଭଉଣୀ, ଏ ତମେ କଣ କରୁଛ? ତମେ ମୋ ଅଣ୍ଡା କାହିଁକି ଖାଉଛ? ତୁ ମୋ ଅଣ୍ଡାକୁ ବର୍ଷାରେ ନଷ୍ଟ କରିଦେବୁ ଆଉ ମୁଁ ତୋ ଅଣ୍ଡାକୁ ଛାଡ଼ିଦେବି? ମୁଁ ତ ଗୋଟେ ଅଣ୍ଡା ଖାଇଦେଇଛି, ଆଉ ଏ ଅଣ୍ଡାଟିକୁ ମୁଁ ତୋ ଆଖି ଆଗରେ ଖାଇବି। ଦେଖିବି ତୁମର କଣ କରୁଛୁ। ରୁହ ସାପ ଭଉଣୀ, ଏ ତମେ କଣ କହୁଛ? ମୁଁ ତୁମ ଅଣ୍ଡାକୁ ନଷ୍ଟ କାହିଁ କରିବି? ତମେ ଶୋଇଥିବା ସମୟରେ ତମ ଅଣ୍ଡାଟି ଗଡ଼ି ଗଡ଼ି ଗୁମ୍ଫା ବାହାରକୁ ଚାଲିଗଲା, ଆଉ ମୋ ଅଣ୍ଡାଟିକୁ ଆଣିବା ପାଇଁ ବାହାରକୁ ଯାଇଥିଲି। ମୁଁ ଗୋଟେ ମା ସାପ ଭାଇ, ଆଉ ମୁଁ ଏମିତି କାମ କେମିତି କରିବି? ମତେ କ୍ଷମା କରିଦେ ମିକି, ମୁଁ ତତେ ଭୁଲ ବୁଝିଥିଲି। ମୁଁ ତୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତୋର ଗୋଟେ ଅଣ୍ଡାକୁ ଖାଇ ଦେଇଛି। ହଉ, ଯାହା ହବାର କଥା ତ ହେଇଗଲା, ତମେ ଆଉ ମନ ଦୁଃଖ କରନି। ହେଲେ ମିକି, ମୁଁ ତତେ କଥା ଦଉଛି, ଯେତେବେଳେ ତୁ କିଛି ଅସୁବିଧାରେ ପଡ଼ିବୁ, ମୁଁ ମୋ ପ୍ରାଣ ଦେଇ ତତେ ରକ୍ଷା କରିବି।
କିଛି ସମୟ ପରେ ରାତି ପାଇଁ ସକାଳ ହୋଇଗଲା।
ମିକି ତା ପାଇଁ ଗୋଟେ ବରଗଛରେ ବସାଟିଏ ତିଆରି କରିଦେଲା ଓ ସାପ ପାଖରୁ ନିଜ ଅଣ୍ଡାକୁ ନେଇ ସେଇ ଘରେ ରହିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମା ଚିଲଟି ମିକିର ଘର ପାଖକୁ ଆସି ଭାବିଲା,
ଆରେ ବା, ଏ ବସା ତ ବହୁତ ସୁନ୍ଦର ହେଇଛି। ଆଜିଠାରୁ ଏ ବସା ହେଉଛି ମୋର। ମୁଁ ଏଇ ବସାରେ ଅଣ୍ଡା ଦେବି। ଏ ବସାରେ ମୋ ଛୁଆମାନେ ଆରାମସେ ରହିବେ।
ଏମିତି ଭାବି ମା ଚିଲଟି କହିଲା,
ଏ ବସାରେ ଯିଏ ବି ଅଛ, ଜଲ୍ଦି ବସା ଛାଡ଼ି ଚାଲିଯାଅ, ନହେଲେ ମୁଁ ତାକୁ ପଞ୍ଜାରେ ଚିପି ମାରିଦେବି।
ଚିଲର ଏମିତି କଥା ଶୁଣି ମିକି ବହୁତ ଡରିଗଲା ଓ ବସା ବାହାରକୁ ଆସି ଚିଲକୁ କହିଲା,
ହେ ଚିଲ ଭଉଣୀ, ମୋ ଉପରେ ଦୟା କର, ମୋ ବସାରୁ ମତେ ବାହାର କରନି। ତମକୁ ଯଦି ମୋ ବସା ଭଲ ଲାଗୁଛି, ତାହେଲେ ତମେ ମୋ ସହ ମିଶି ରହିପାରିବ। ମୁଁ ତମର ରହିବାରେ କିଛି ବି ଅସୁବିଧା କରିବିନି। କଣ କହିଲୁ? ମୁଁ ତୋ ସହ ରହିବି? ତତେ ଭଲରେ ଭଲରେ କହିଲି, ଏ ବସା ଛାଡ଼ି ଚାଲିଯା।
ମିକି ଏମିତି ମନ ଦୁଃଖରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେହି ସମୟରେ ସାପଟି ମିକିକୁ ଦେଖି କହିଲା,
ମିକି ଭଉଣୀ ତାଙ୍କ ଛୁଆଙ୍କୁ ନେଇ କୁଆଡ଼େ ଯାଉଛନ୍ତି? ମିକି ଭଉଣୀ, ହେ ମିକି ଭଉଣୀ, ତମେ କୁଆଡ଼େ ଯାଉଛ?
ମିକି ସାପ ପାଖକୁ ଆସି କହିଲା,
କଣ କହିବି ସାପ ଭଉଣୀ, ଗୋଟେ ଚିଲ ମୋ ବସାରୁ ମତେ ବାହାର କରିଦେଇଛି ଆଉ ନିଜେ ଯାଇ ସେଇ ବସାରେ ରହୁଛି। ଚାଲ, ମୁଁ ସେ ଚିଲ କଥା ବୁଝିବି, ଦେଖିବା କେମିତି ସେ ତମ ଘରେ ନ ଛାଡ଼ିବ।
ଏମିତି କହି ସାପ ମିକି ସହ ଚିଲ ପାଖକୁ ଗଲା।
ଚିଲ, ମୁଁ ଭଲରେ କହିଲି, ତୁ ମିକି ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ କାମୁଡ଼ି ଦେବି। କଣ କହିଲୁ? ତୁ ମତେ କାମୁଡ଼ିବୁ?
ଏମିତି କହି ଚିଲ ସାପ ଉପରକୁ ଡେଇଁ ପଡ଼ିଲା। ସାପ ଓ ଚିଲ ଭିତରେ ବହୁତ ସମୟ ଲଢ଼େଇ ଚାଲିଲା। ଶେଷରେ ସାପଟି ଚିଲକୁ କାମୁଡ଼ି ଦେଲା। କିନ୍ତୁ ଚିଲ ମଧ୍ୟ ତା ପଞ୍ଜାର ନଖରେ ସାପ ଦେହକୁ କ୍ଷତ ବିକ୍ଷତ କରିଦେଇଥିଲା।
ମିକି, ସେ ଦୁଷ୍ଟ ଚିଲା ଆଉ ତୋର କିଛି ବି ହେଲେ କରିପାରିବନି। ମୁଁ ତାକୁ କାମୁଡ଼ି ଦେଇଛି, ମୋ ବିଷରେ ସେ ଜଲ୍ଦି ହିଁ ମରିଯିବ। ହେଲେ ସାପ ଭଉଣୀ, ତମ ଦେହରେ ତ ବହୁତ ଖଣ୍ଡିଆ ହୋଇଯାଇଛି। ଚାଲ, ମୁଁ ତୁମକୁ ପାରା ବୈଦ ପାଖକୁ ନେଇଯିବି। ନା ମିକି, ମୁଁ ଆଉ ବଞ୍ଚିବିନି। ତୁ ମୋ ପିଲାଙ୍କ ଧ୍ୟାନ ରଖିବୁ। ତୁ ତୋ ଛୁଆଙ୍କୁ ଯେମିତି ଭଲ ପାଉ, ମୋ ଛୁଆଙ୍କୁ ସେତିକି ଭଲ ପାଇବୁ।
ଏମିତି କହି ସାପଟି ନିଜର ଆଖି ବୁଜିଦେଲା। ତା ପରଦିନଠାରୁ ମିକି ଦୁଇ ସାପଙ୍କୁ ନିଜ ଛୁଆ ପରିକା ପାଳିଲା।